ପିଲାମାନେ, ଆମେ ଗତ କ୍ଲାସରେ କ୍ଲାସ୍ ସେଭେନର ଗଣିତର 4.1 ପଢ଼ିଥିଲୁ। ଆଜି ପଢ଼ିବା 4.2 ଅଧ୍ୟାୟ। ବୁଝିଅଛି? ଠିକ୍ ଅଛି। 4.2 ତ ପଢ଼ିବା ନିଶ୍ଚୟ। ତା ପୂର୍ବରୁ ଆମେମାନେ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବୁ ବା କରିନାହଁ, ତାହେଲେ ତୁମେ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବଂ ବେଲ୍ ଆଇକନ୍ଟିକୁ ଦବାଇ ଦିଅ, ଯାହାଫଳରେ ଆମ ଚ୍ୟାନେଲରେ ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓ ଆପଣମାନେ ନ୍ୟୁ ଅପଡ଼େଟ୍ ପାଇପାରିବେ। ଠିକ୍ ଅଛି। ଏବେ ଆସିବା ଆମେ 4.2। 4.2ରେ ପ୍ରଥମେ କ'ଣ ଅଛି ନା ସମ ଆଧାର ବିଶିଷ୍ଟ ଘାତ ରାଶିମାନଙ୍କର ଗୁଣନ। କ'ଣ ଅଛି ନା ସମ ଆଧାର ବିଶିଷ୍ଟ ଘାତ ରାଶିର ଗୁଣନ। ତାହେଲେ ଏଇଠି ସମ ଆଧାର ବିଶିଷ୍ଟ ଘାତ ରାଶି ମାନଙ୍କର ଗୁଣନ ବିଷୟରେ ଜାଣିବା। ଆଚ୍ଛା, ସମ ଆଧାର ଆମେ ପୂର୍ବ କାଳାଂଶରେ ପଢ଼ିଥିଲୁ, ଘାତ ଏବଂ ଆଧାର ବିଷୟରେ ଆମେ ଜାଣିଛୁ। ତ ଠିକ୍ ଅଛି, ଏବେ ମୁଁ ଆଉ ତାକୁ ମନେ ପକାଇଦେବି। ଠିକ୍ ଅଛି, ଟିକେ ମନେ ପକାଇ ଦେଉଛି। ତାହେଲେ ମୁଁ ଲେଖିଲି 2 to the power 4, ଅର୍ଥ ଏଠାରେ ହେଉଛି, ଏଇଟା ହେଉଛି କ'ଣ ନା ଘାତ, ଇଏ ହେଉଛି ଆଧାର, ଇଏ ହେଉଛି ଆଧାର। ଆମେ ପୂର୍ବରୁ ମଧ୍ୟ ଜାଣିଥିଲୁ। ଠିକ୍ ଅଛି, ଏବେ ଆମେ ଜାଣିବା ତାହେଲେ ପାଠ କ'ଣ କହିଛି ନା ସମ ଆଧାର ବିଶିଷ୍ଟ ଘାତ ରାଶିମାନଙ୍କର ଗୁଣନ। ଯଦି ସମ ଆଧାର ହୋଇଥାଏ ଘାତ ଗୁଡ଼ିକ, ତାହେଲେ ଆମେ ସମ ଆଧାର ସମାନ ହେଇଥିବ ଏବଂ ଆମକୁ ଗୁଣନ କିପରି କରିବା। ଯେପରି ମନେକର କହିଲେ 2 to the power 3 into 2 to the power 2, 2 to the power 2। ଦେଖ, ଏଠି ଆଧାର ସମାନ ଅଛି, ଅର୍ଥ ଏଟା ହେଉଛି ଆଧାର, ଏଟା ହେଉଛି ଘାତ, ଆଧାର ସମାନ ଅଛି, ଆଧାର ସମାନ ଅଛି। ତାହେଲେ ଏହାକୁ ଆମେ କିପରି ଗୁଣନ କରିବା? ଆଚ୍ଛା, ଠିକ ଅଛି, ଦେଖ ତାହେଲେ 2 to the power cube ଅର୍ଥ କ'ଣ? 2 into 2 into 2, 2 ର ସ୍କୋୟାର ଅର୍ଥ 2 into 2। ତାହେଲେ ଏଇଠି ଦେଖ, ତାହେଲେ ଏଟାକୁ ଆମେ କେତେ ଲେଖିପାରିବା ନା ଲେଖିପାରିବା କେତେ ନା 1 2 3 4 5 ବା 2 to the power 5, 2 to the power 5। ବୁଝିହେଉଛି? 2 to the power 5 ବା ଏଇଟାକୁ ଆମେ ଲେଖିପାରିବା ତାହେଲେ 2 cube into 2 square ସମାନ କେତେ ଲେଖିପାରିବା ନା ତାହେଲେ କେତେ ବାହାରିଲା? 2 to the power 5। ଅର୍ଥ ଦେଖ, ଏଠି କ'ଣ ହେଉଛି ନା ଘାତ ଗୁଡ଼ିକ ଯୋଗ ହେଇଯାଉଛି, ଘାତ ଗୁଡ଼ିକ ଯୋଗ ହେଉଛି। ଅର୍ଥ ଏଟାକୁ ଆମେ ଯେତେବେଳେ ଗୁଣନ କରିବା ଲେଖିପାରିବା 2 to the power 3, ଆଉ ଏଇ ଯୋଉ ଘାତ ୟାର 3 ଘାତ, ୟାର 2 ଘାତ, ତେଣୁ 3 ପ୍ଲସ୍ 2 ଇକ୍ୱାଲ କେତେ ହେଲା ନା 2 to the power 5, 2 to the power 5। ଏବେ ଆମେ ଆଉ ଗୋଟେ ଉଦାହରଣ ନେବା। ମୁଁ ଲେଖିଲି କେତେ ନା a square into a to the power 6, a square into a to the power 6। ଅର୍ଥ ଏଠି ଦେଖ ନା ଆଧାର ଗୁଡ଼ିକ ସମାନ ଅଛି, ଆଧାର ଗୁଡ଼ିକ ସମାନ ଅଛି। ତେଣୁ ଏଠି କ'ଣ ହେଇଯିବ ନା ଯେତେବେଳେ ଆଧାର ଗୁଡ଼ିକ ସମାନ ଥିବ ତାହେଲେ ଗୁଣନ କିପରି କରିବା ନା ଘାତ ଗୁଡ଼ିକ ଯୋଗ ହେଇଯାଏ, ଘାତ ଗୁଡ଼ିକ ଯୋଗ ହେଇଯାଏ। ଅର୍ଥ ଆମେ ଏଠି କେତେ ଲେଖିବା ନା a to the power 2 plus 6 equal to କେତେ ନା a to the power 8, a to the power 8। ବୁଝିଗଲା? ତାହେଲେ ସେଇଭଳିଆ ତାହେଲେ ଏବେ ବୁଝିଗଲା। ତାହେଲେ କୌଣସି ସଂଖ୍ୟାର ବା ଆଧାର ଯଦି କୌଣସି ଘାତ ରାଶିର ଆଧାର ସମାନ ଥିବ ଏବଂ ତାକୁ ଯଦି ଆମେ ଗୁଣନ କରୁଥିବା ତାହେଲେ କ'ଣ କରିବା ନା ଘାତ ଗୁଡ଼ିକୁ ଆମେ ଯୋଗ କରିଦେବା, ଘାତ ଗୁଡ଼ିକୁ ଆମେ ଯୋଗ କରିଦେବା। ତାହେଲେ ଏଠାରେ କ'ଣ ହେଉଛି, ଏଇଠି ଦେଖ ମୁଁ ଲେଖିଲି a to the power m into a to the power n, a to the power n। ତାହେଲେ ଏଠି ଲେଖୁଛି, ଏଠି ଘାତ ଆଧାର ସମାନ ଅଛି, ତେଣୁ ଘାତ ଗୁଡ଼ିକ କ'ଣ ହେଇଯିବ ନା ଯୋଗ ହେଇଯିବ। ଅର୍ଥାତ୍ a to the power m plus n, m plus n। ତାହେଲେ ଏବେ ଜାଣିପାରିଲୁ। ତାହେଲେ ଏଠାରେ କ'ଣ ହେଉଛି, ଏଠାରେ ଦେଖ କ'ଣ ହେଉଛି ନା ଏଠାରେ a ଏକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଏବଂ m ଓ n ପ୍ରତ୍ୟେକ ଗୋଟିଏ ଗୋଟିଏ ଗଣନ ସଂଖ୍ୟା। ତାହେଲେ ବୁଝିଗଲା ଏଠାରେ କ'ଣ ହେଉଛି, a ହେଉଛି ଗୋଟେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା। ଏଟା କ'ଣ ଏଠାରେ a ହେଉଛି ଗୋଟେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଏବଂ m ଆଉ n ପ୍ରତ୍ୟେକ ଗୋଟିଏ ଗୋଟିଏ ଗଣନ ସଂଖ୍ୟା। ତାହେଲେ ବୁଝିଗଲା। ତାହେଲେ ଆମେ ଏବେ ଜାଣିପାରିଲୁ ତାହେଲେ କ'ଣ ନା ଯଦି ଆଧାର ଗୁଡ଼ିକ ସମାନ ଥିବ, ସମ ଆଧାର ଗୁଡ଼ିକ ଘାତ ରାଶିର ଗୁଣନ, ତାହେଲେ କ'ଣ ହବ, କେମିତି ହେବ ବୁଝିପାରିଲ? ତାହେଲେ ମୁଁ ଠିକ ଅଛି, ଏବେ ମୁଁ ଗୋଟେ କହୁଛି ତୁମକୁ ଦେଖ, ତାହେଲେ କ'ଣ କରିବା ସେଇଭଳିଆ ଯଦି ମୁଁ କହିଲି 3 to the power 5 into 3 to the power 2, ତାହେଲେ ଏହାର ଉତ୍ତର କେତେ ହେବ ନା 3 to the power 5 plus 2 equal to କେତେ ନା 3 to the power 7। ବୁଝିଗଲା ପିଲାମାନେ? ଠିକ ଅଛି। ଏବେ ଆସିବା ସମ ଆଧାର ବିଶିଷ୍ଟ ଘାତ ରାଶିମାନଙ୍କ ମଧ୍ୟରେ ଭାଗ କ୍ରିୟା। ଏବେ ଆଉ କ'ଣ ଶିଖିବା ନା ସମ ବିଶିଷ୍ଟ ଘାତ ରାଶିର ଭାଗ କ୍ରିୟା। ତାହେଲେ ଏବେ ଆମେ ବୁଝିବା କ'ଣ ନା ସମ ଆଧାର ବିଶିଷ୍ଟ ଘାତ ରାଶିର ଭାଗ କ୍ରିୟା ଅର୍ଥ କ'ଣ? ଦେଖ, ମୁଁ କହିଲି 3 to the power 5, 3 to the power 5 Haran 3 to the power 2। ତାହେଲେ ଏଟା ଆଧାର ଦେଖ ସମାନ ଅଛି 3, ଏଠି ବି ଆଧାର 3 ଅଛି, ଏଠି ବି ଆଧାର 3 ଅଛି, ଘାତ କିନ୍ତୁ ଅଲଗା ଅଲଗା ଅଛି, କିନ୍ତୁ କୁହାଯାଇଛି କ'ଣ ସମ ଆଧାର ହେଇଥିବ। ତାହେଲେ ଏହାକୁ ହରଣ କିପରି କରିବା? ଆଚ୍ଛା, ଠିକ ଅଛି, ଆମେ ଏଇଟାକୁ ଲେଖିପାରିବୁ 3 to the power 5 by 3 ର ସ୍କୋୟାର ଲେଖିପାରିବା ନିଶ୍ଚୟ। ଆଚ୍ଛା, ଠିକ ଅଛି, ତାହେଲେ ଭଗ୍ନାଂଶ ହେଉଛି ଗୋଟେ ହରଣ କ୍ରିୟା। ତ ଏଇଠି ମୁଁ ଏବେ ଲେଖୁଛି, ତାହେଲେ 3 to the power 5 ଅର୍ଥ 3 into 3 into 3 into 3 into 3 by କେତେ ହେଇଯିବ ବା ବିଭକ୍ତ କେତେ ହେବ? 3 ସ୍କୋୟାର ଅର୍ଥ 3 into 3। ତାହେଲେ ଏଇଠି ଯେତେବେଳେ ବିଭକ୍ତ କରୁଛୁ ଆମେ, ତାହେଲେ ଏଠି 3 3 କଟିଗଲା, 3 3 କଟିଗଲା, ତାହେଲେ ରହିଲା କେତେ ନା ଏଠି 1 2 3 ରହିଲା। ଅର୍ଥ ଏଟାକୁ ଆମେ ଲେଖିପାରିବା 3 ଟୁ the power କେତେ? 3, 3 to the power 3। ଆଚ୍ଛା, ଏବେ କ'ଣ ହେଉଛି ତାହେଲେ? ଏ 3 ଟୁ the power 3 ଆମେ ପାଇଲୁ, ଠିକ ଅଛି। ଏବେ ଦେଖ, ମୁଁ ସେଇଟାକୁ ଲେଖୁଛି 3 ଟୁ the power 5 Haran 3 square. ଅର୍ଥ ଏଇଠି କ'ଣ ହେଉଛି ଦେଖ, ଯେତେବେଳେ ଆଧାର ଗୁଡ଼ିକ ସମାନ ରହୁଛି, ତାହେଲେ ଏଇଠି କ'ଣ ହେଉଛି? ଘାତ ଗୁଡ଼ିକ ବିୟୋଗ ହେଇଯାଉଛି। ଘାତ ଗୁଡ଼ିକ କ'ଣ ହେଉଛି ନା ହରଣ କ୍ରିୟାରେ ଘାତ ଗୁଡ଼ିକ ବିୟୋଗ ହେଇଯାଏ ଯେତେବେଳେ ଆଧାର ଗୁଡ଼ିକ ସମାନ ଥିବ। ଅର୍ଥ 3 to the power 5 minus 2 equal କେତେ ହେଲା ନା 3 to the power 3। ଦେଖ, ଆମେ 3 to the power 3 ଏଠି ବି ପାଇଥିଲୁ, ଏଠି ମଧ୍ୟ 3 to the power 3 ପାଇବୁ। ବୁଝିହେଲା ପିଲାମାନେ? ତାହେଲେ ଏଠି କ'ଣ ଜାଣିବା ତାହେଲେ ନା ସମ ଆଧାର ବିଶିଷ୍ଟ ଘାତ ରାଶିର ଭାଗ କ୍ରିୟା ଯେତେବେଳେ କରୁଛୁ, ତାହେଲେ ସେତେବେଳେ କ'ଣ ହେଉଛି ନା ଆଧାର ଯଦି ସମାନ ଥିବ, ଘାତ ଗୁଡ଼ିକ କ'ଣ ହେଇଯାଉଛି ନା ବିୟୋଗ ହେଇଯାଉଛି। ବିୟୋଗ କଲା ପରେ ଯେଉଁ ଫଳଟା ଆମେ ପାଉଛୁ, ସେଇଟା ହିଁ ହେଉଛି ତାର ଭାଗ କ୍ରିୟାର ଫଳ। ତାହେଲେ ଠିକ ସେଇଭଳିଆ ତାହେଲେ ଆମେ କ'ଣ କରିପାରିବା? ମୁଁ ଆଉ ଗୋଟେ ଲେଖିପାରୁଛି, ଦେଖ, a to the power 5, a to the power 5 Haran a to the power 2, a to the power 2। ତାହେଲେ ଏଇଠି ଦେଖ କ'ଣ ହେଉଛି, ତାହେଲେ a to the power 5 ଅର୍ଥ a to the power 5 by a square। ତାହେଲେ ଲେଖିପାରିଲି କେତେ ନା a into a into a into a into a, 1 2 3 4 5। A to the 5 ଅର୍ଥ ଆମେ ଏଠି ଲେଖିପାରିବା। ଠିକ ସେଇଭଳିଆ କ'ଣ a square ଅର୍ଥ a into a। ତାହେଲେ a a a a କଟିଗଲା, ତାହେଲେ କେତେ ରହିଲା? 3a ରହିଲା। A into a into a ଅର୍ଥ a cube, ଅର୍ଥ a cube, ଅର୍ଥ କ'ଣ ରହିଲା ନା a cube, a ର କ୍ୟୁବ। ତାହେଲେ ଏଇଠି ଆମେ ତାହେଲେ ବୁଝିପାରିଲୁ, ଠିକ ସମାନ ଉଦାହରଣଟା ଥିଲା। ତାହେଲେ ଆମେ ଏଠି ଲେଖିପାରିବା a to the power 5 Haran a square equal to କ'ଣ ନା a to the power 5 minus 2, ଅର୍ଥ a ର କ୍ୟୁବ, a ର କ୍ୟୁବ। ବୁଝିହେଲା ପିଲାମାନେ? ତାହେଲେ ଏଇଟା ଯେତେବେଳେ ହେବ, ତାହେଲେ ଯେତେ ଦେଖ, ତାହେଲେ ଏବେ ବୁଝିପାରିଲ କି ନାହିଁ? ଯଦି ଆଧାର ସମ ଆଧାର ବିଶିଷ୍ଟ ଘାତ ରାଶି, ଏଇଠି ଦେଖ ଆଧାର ଗୁଡ଼ିକ ସମାନ ଅଛି ଏବଂ ତାକୁ ହରଣ କ୍ରିୟା କରୁଛୁ, ଭାଗ କ୍ରିୟା କରୁଛୁ, ତାହେଲେ ଏଇ ସମୟରେ କ'ଣ ହେଉଛି ନା ଘାତ ଗୁଡ଼ିକ ବିୟୋଗ ହେଇଯାଉଛି, ଘାତ ଗୁଡ଼ିକ ବିୟୋଗ ହେଉଛି। ତ ଏଇଟା କେତେବେଳେ ହେବ ନା ଏ ଏକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ହେଇଥିବ ଏବଂ ଏମ୍ ଓ ଏନ୍ ଗଣନ ସଂଖ୍ୟା ହେଇଥିବ। ଏ ଏକ ଧନାତ୍ମକ ପୂର୍ଣ୍ଣ, ଏଟା ହେଉଛି ଗୋଟେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ହେଇଥିବ ଆଉ ଏମ୍ ଆଉ ଏନ୍, ଏମ୍ ଓ ଏନ୍। ତ ଠିକ ଅଛି, ମୁଁ ଏଟା ତ ଉଦାହରଣ ଦେଇନଥିଲି ତୁମକୁ, ଠିକ ଅଛି। ବା ଏଇଟା ଦେଖ, ମୁଁ ଆଉ ଠିକ ଅଛି, ମୁଁ କହୁଛି a to the power m Haran a to the power n, ତାହେଲେ ଲେଖିପାରିବ କେତେ? A to the power m minus n, m minus n। ଏଇଠି ତାହେଲେ ଦେଖ ଆଧାର ଗୁଡ଼ିକ ସମାନ ଅଛି, ତାହେଲେ ଘାତ ଗୁଡ଼ିକ ବିୟୋଗ ହେଉଛି। ତାହେଲେ ଏଇଟା କେତେବେଳେ ହେବ ନା ଯେତେବେଳେ ଦେଖ ମୁଁ କହୁଥିଲି ତୁମକୁ କହୁଥିଲି ଏ ଏକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ହେଇଥିବ, ଧନାତ୍ମକ ପୂର୍ଣ୍ଣ ସଂଖ୍ୟା, ଏବଂ ଏମ୍ ଆଉ ଏନ୍, ଏମ୍ ଓ ଏନ୍ କ'ଣ ହେଇଛି? ଗୋଟେ ଗୋଟେ ଗଣନ ସଂଖ୍ୟା ହେଇଥିବ। ଆଉ କ'ଣ ହେଇଥିବ ନା ସବୁବେଳେ କେତେବେଳେ ହେବ ଏଇଟା ନା ଯେତେବେଳେ ଏମ୍ ଟା ଏନ୍ ଠାରୁ ବଡ଼ ହେଇଥିବ, ଏମ୍ ଟା ଏନ୍ ଠାରୁ ବଡ଼ ହେବ, ସେତେବେଳେ ଆମେ ଏଇ କ୍ରିୟାଟି କରିପାରିବା। ବୁଝିଲା ପିଲାମାନେ? ତାହେଲେ ଠିକ ମୁଁ ସେଇଭଳିଆ ଆଉ ଗୋଟେ ଉଦାହରଣ ଦେଉଛି। ଏବେ ଦେଖିବା, ଗୋଟେ କରୁଛି ମୁଁ 5 ର 5 ଟୁ the power 5 Haran 5 to the power 3। ତାହେଲେ ଏଟା କେତେ କରିପାରିବା? ଆଧାର ଯେହେତୁ ସମାନ ରହୁଛି, ତେଣୁ 5 to the power 5 minus 3 equal କେତେ ନା 5 ର ସ୍କୋୟାର। ତାହେଲେ ଏଠି ବୁଝିପାରୁଛ ନିଶ୍ଚୟ, ଯେତେବେଳେ ଆଧାର ଗୁଡ଼ିକ ସମାନ ହେଉଛି ସେତେବେଳେ କ'ଣ ହେଉଛି ନା ଘାତ ଗୁଡ଼ିକ ବିୟୋଗ ହେଇଯାଏ। ହରଣ କ୍ରିୟାରେ ଘାତ ଗୁଡ଼ିକ ବିୟୋଗ ହେଇଯାଏ। ବୁଝିହେଲା ପିଲାମାନେ? ତାହେଲେ ଏକ ଘାତ ରାଶିର ଘାତ ନିର୍ଣ୍ଣୟ କରିବା, ଏକ ଘାତ ରାଶି ତୁମେ ଜାଣିଛ, ମୁଁ ପୂର୍ବରୁ କହିଥିଲି, ଯେତେବେଳେ ଘାତ ଲେଖାଯାଏ, ସେଟା ଗୋଟେ ଘାତ ରାଶି ହେଇଥାଏ। ଯେମିତି ମୁଁ କହିଲି ଏ କେତେ ଲେଖିଲି? 2 to the power 5, 2 to the power 5। ତାହେଲେ ଏଇଟା ହେଉଛି ଗୋଟେ ଏକ ଘାତ ରାଶି। ତାହେଲେ ଏ ଘାତ ରାଶିର ପୁଣି ଘାତ ଥିବ, ଅର୍ଥ ଏଇଟା ତାର ଘାତ ହେଲେ, ତାହେଲେ ଏଇ 2 to the power 5 ଏଇଟା ଗୋଟେ ଘାତ ଅଛି, ତାର ଘାତ କେତେ ପୁଣି ଅଛି ନା 2 ଅଛି। ତାହେଲେ ଏଇଟାକୁ ଆମେ କିପରି କରିବା, ଏଇ ଗୁଣ ଏଇ କ୍ରିୟାଟାକୁ ଆମେ କିପରି ସମାଧାନ କରିବା ବା ମୂଲ୍ୟ କିପରି ନିରୂପଣ କରିବା? ତାହେଲେ ଏଠି ଦେଖ, ତାହେଲେ ୟାର ଅର୍ଥ କ'ଣ? 2 to the power 5 ର ବର୍ଗ ଅର୍ଥ କ'ଣ ନା 2 to the power 5 into 2 to the power 5, 2 to the power 5 into 2 to the power 5। ତାହେଲେ ଏଇଠି ଦେଖ କ'ଣ ହେଉଛି। ତାହେଲେ ଠିକ ପୂର୍ବ ପାଠରେ ଆମେ ପଢିଥିଲୁ ଟିକେ ପୂର୍ବରୁ, ଆଧାର ଗୁଡ଼ିକ ସମାନ ଅଛି, ଆଧାର ଗୁଡ଼ିକ ସମାନ ଥିଲେ ଘାତ ଗୁଡ଼ିକ କ'ଣ ହେଇଯାଏ? ଯୋଗ ହେଇଯାଏ। ବା ଏଇଟାକୁ ଲେଖିପାରିବା କେତେ ନା to the power 5 plus 5 ସମାନ କେତେ ହେଲା ନା 2 to the power 10, 2 to the power 10। ଠିକ ଅଛି, ମୁଁ ସେଇଟାକୁ ଏବେ ଆଉ ଥରେ କହୁଛି। ଦେଖ, ତାହେଲେ 2ର 2 2 to the power 5 ର ଅଲ୍ ଘାତ କେତେ ନା 2 ଅଛି। ତାହେଲେ ଏଠି କ'ଣ କରିପାରିବା? ମୁଁ ଏଇଟାକୁ ଘାତର ଘାତ ଯଦି ଥାଏ, ତାହେଲେ ଆମେ କ'ଣ କରିପାରିବା ନା 2 to the power 5 into 2 equal to 2 to the power 10, 2 to the power 10। ଅର୍ଥ କ'ଣ ନା ଗୋଟେ ଘାତର ଯଦି ଘାତ ଥିବ, ତାହେଲେ ଘାତର ତାହେଲେ କ'ଣ କରିବୁ ଆମେ ନା ଘାତ ଗୁଡ଼ିକୁ ଆମେ ଗୁଣନ କରିଦେବା। ତାହେଲେ ଏଠି 2 to the power 5 ର ଘାତ ପୁଣି 2 ଅଛି, ଏଇ ଘାତ ଆଉ ଏଇ ଘାତ, ତାହେଲେ 5 ଗୁଣନ 2 ସମାନ କେତେ ହେଲା? 10। ଏବେ ବୁଝିହେଲା ପିଲାମାନେ? ମୁଁ ସେଇଭଳିଆ ଏବେ ଲେଖୁଛି a to the power 4 to the power 2। ତାହେଲେ ଏଇଠି ମୁଁ ଲେଖିବି କେତେ ହେଇପାରିବ ନା a to the power 4 into 2 equal କେତେ ନା a to the power 8। ବା ଏଠି ମୁଁ ଲେଖିପାରିବି a to the power m to the power n ଥିଲେ କ'ଣ ହବ ନା a to the power m into n, m into n। ତାହେଲେ ବୁଝିହେଲା? ତାହେଲେ ଏଇଠି ଆମେ ତାହେଲେ କ'ଣ ଜାଣୁଛୁ ନା ଏଠାରେ କ'ଣ ହେଉଛି ନା a ଏକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା, ଏଠାରେ a ଏକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଏବଂ m ଓ n ପ୍ରତ୍ୟେକ ଗୋଟେ ଗୋଟେ କ'ଣ ଗଣନ ସଂଖ୍ୟା ହେଲେ ଆମେ ଲେଖିପାରିବା ତାହେଲେ a to the power m whole to the power ଯଦି n ଥିବ।
A to the power m into n.
ବୁଝିହେଲା? ତାହେଲେ ଏଇଟା ଆମେ ଏକ ଘାତ ରାଶିର ଘାତ କିପରି ଆମେ ନିର୍ଣ୍ଣୟ କରୁଛେ ଆମେ ଜାଣିପାରିଲୁ। ଠିକ ଅଛି। ଏବେ ପିଲାମାନେ, ଏବେ କ'ଣ ଜାଣିବା ନା ସମଘାତାଙ୍କ ବିଶିଷ୍ଟ ଦୁଇଟି ଘାତ ରାଶିର ଗୁଣନ। ସମ ଘାତ ଗୁଡ଼ିକ ସମାନ ଥିବ ଏବଂ ଆଧାର ଗୁଡ଼ିକ ଅଲଗା ଥିବ। ଘାତ ଗୁଡ଼ିକ ସମାନ ଥାଏ ଏବଂ ଆଧାର ଗୁଡ଼ିକ ଅଲଗା। ଯେପରି ମୁଁ ଲେଖିଲି ଦେଖ, 2q into 3q, 2q into 3q। ୟାର ଅର୍ଥ କ'ଣ? ତାହେଲେ ଆମେ ଜାଣିବା 2q ଅର୍ଥ 2 into 2 into 2 into 3q ଅର୍ଥ 3 into 3 into 3। ତାହେଲେ ଏଇଟାକୁ ଆମେ ଲେଖିପାରିବା କେତେ? 2 into 3 into 2 into 3 into 2 into 3। ଏଟା କଥା ଖାଲି ସଂଖ୍ୟା ଗୁଡ଼ିକୁ ମୁଁ ବଦଳ କରିକି ଲେଖିଲି। ତାହେଲେ ଏଇଠି ଦେଖ, 2 into 3 ଅଛି, ଏଠି ପୁଣି 2 into 3 ଅଛି, ଏଠି ବି 2 into 3 ଅଛି। ଅର୍ଥ କ'ଣ ହେଲା ନା 2 into 3 ର କ୍ୟୁବ୍, ତିନି ଥର ଗୁଣନ କରାହେଇଛି, ତ 2 into 3 ର କ୍ୟୁବ୍ ହେଲା। ବୁଝିଗଲା ପିଲାମାନେ? ତାହେଲେ କ'ଣ ହଉଛି? 2 into 3 ର କ୍ୟୁବ୍ ଅର୍ଥ କ'ଣ ହେଲା ନା 3 ଗୁଣେ 6, 6 ର କ୍ୟୁବ୍, 6 ର କ୍ୟୁବ୍। ତାହେଲେ ଏଇଠି ଆମେ ଲେଖିପାରିବି 2q into 3q equal କ'ଣ ହଉଛି ନା ଏଠି ଆଧାର ଯଦି ଘାତ ଗୁଡ଼ିକ ସମାନ ଥାଏ, ତାହେଲେ ଆଧାର ଗୁଡ଼ିକ ଗୁଣନ ହେଇଯାଏ। ଆଧାର ଗୁଡ଼ିକ କ'ଣ ହେଇଯାଏ ନା ଗୁଣନ ହେଇଯାଏ। ଏଠି ଦେଖ, ହେଇଛି କି ନାହିଁ ଯେମିତି? ତାହେଲେ ଏଠି ଲେଖିଲି କେତେ? 2 ଗୁଣନ 3 ଘାତ 3। ଘାତର କୌଣସି ପରିବର୍ତ୍ତନ ହେବ ନାହିଁ, ଘାତ ସେଇଟା ହିଁ ରହିବ। ତାହେଲେ ଏ 2q into 3q equal କେତେ ହେବ ନା 2 into 3 whole cube, ଅର୍ଥ 3 ଗୁଣେ 6 ର କ୍ୟୁବ୍, 3 ଗୁଣେ 6 ର କ୍ୟୁବ୍। ବୁଝିହେଲା? ମୁଁ ସେଇଭଳିଆ ଲେଖିପାରିବି, ମନେକର ଏ ର କ୍ୟୁବ୍ ଇଣ୍ଟୁ ବି ର କ୍ୟୁବ୍। ତାହେଲେ କ'ଣ ହେବ ଏଠି? ତାହେଲେ ସେଇଭଳିଆ ଦେଖ, ଘାତ ଗୁଡ଼ିକ ସମାନ ଅଛି ଏବଂ ଆଧାର ଗୁଡ଼ିକ ଅଲଗା ଅଛି। ତେଣୁ ମୁଁ ଏଠି ଲେଖିପାରିବି ତାହେଲେ କ'ଣ ନା a into b ର କ୍ୟୁବ୍, a into b ର କ୍ୟୁବ୍। ତାହେଲେ ବୁଝିହେଲା? ତାହେଲେ ଯଦି ତାହେଲେ ଆମେ କ'ଣ ବୁଝିଲୁ ନା ଯଦି ଘାତ ଗୁଡ଼ିକ ସମାନ ଥିବ, ଘାତ ଗୁଡ଼ିକ ସମାନ ଥାଏ, ତାହେଲେ ଆମେ କିପରି ଗୁଣନ କରିବୁ ନା ଆଧାର ଗୁଡ଼ିକୁ ଆମେ ଗୁଣନ କରିବା। ତାହେଲେ ଏଇଠି ଏଇ କ୍ଷେତ୍ରରେ ଆମେ କ'ଣ କରିବା ନା ଆଧାର ଗୁଡ଼ିକୁ ଆମେ ଗୁଣନ କରିବା। ତାହେଲେ ଏଇଠି ଦେଖ, ମୁଁ ଯେମିତି କହିଥିଲି a cube into b cube, ଅର୍ଥ କ'ଣ? ଏଠି ଘାତ ଗୁଡ଼ିକ ସମାନ ଅଛି ଏବଂ ଆଧାର ଗୁଡ଼ିକ ଅଲଗା ଅଛି। ତାହେଲେ ଏଇ କ୍ଷେତ୍ରରେ ଆମେ କ'ଣ କରିବା ନା ଆଧାର ଗୁଡ଼ିକ ଗୁଣନ କରି ଘାତ ବାହାର କରିବା। ତାହେଲେ ଏବେ ବୁଝିପାରିଲ, ଏ ଓ ବି ପ୍ରତ୍ୟେକ ଗୋଟିଏ ଲେଖାଏଁ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ହେଲେ, ଯଦି ଏ ଏବଂ ବି ଗୋଟିଏ ଧନାତ୍ମକ, ତାହେଲେ ଏଠି ମୁଁ ସେଇଭଳିଆ ଲେଖିପାରିବି, ମନେକର a to the power m into b to the power m। ତାହେଲେ ଘାତ ଗୁଡ଼ିକ ସମାନ ହେଲେ ତାହେଲେ ଲେଖିପାରିବି a b Whole to the power m, whole to the power m। ତାହେଲେ ଏଇଠି a ଓ b ର whole to the power m ଲେଖିବା ଅର୍ଥ କ'ଣ? ତାହେଲେ ଏଠି କ'ଣ ହେଉଛି ନା a O b ପ୍ରତ୍ୟେକ ଗୋଟିଏ ଲେଖାଏଁ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ହେଲେ a to the power m into b to the power m ସମାନ କେତେ ହେବ ନା a b to the power m, a b to the power m। ଏଠାରେ m ଏକ ଗଳନ ସଂଖ୍ୟା। ଏଠାରେ m ଟା ହେଉଛି ଗୋଟେ ଯଦି ଗଳନ ସଂଖ୍ୟା ହେବ ତାହେଲେ ହେବ। ବୁଝିଗଲା ପିଲାମାନେ? ଠିକ ଅଛି। ତାହେଲେ ଏଇଟା ଥିଲା ଆମର 4.2, କ୍ଲାସ୍ 7ର 4.2ର ପାଠ ଥିଲା। ତାହେଲେ ଆମ ଭିଡ଼ିଓଟିକୁ ତୁମେମାନେ ଦେଖିଲ। ଯଦି ଆମ ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଲାଗୁଛି, ତାହେଲେ ଏହାକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନେ ଆମ ଚ୍ୟାନେଲରେ ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଧନ୍ୟବାଦ।